ନମସ୍କାର, welcome to my Study Point channel. ଆମେ ପଞ୍ଚାୟତ ଇଲେକ୍ସନ୍ ଉପରେ ଏକ ନୂତନ ଭିଡ଼ିଓ ପୁଣି ଥରେ ନେଇ ଆସିଛୁ। ଦେଖନ୍ତୁ, ଏ ଭିଡ଼ିଓରେ countdown schedule for election officers, ଯେଉଁ ଇଲେକ୍ସନ୍ ଅଫିସର୍ସ ଅଛନ୍ତି ତାଙ୍କ ପାଇଁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କିଭଳିଆ କାର୍ଯ୍ୟକ୍ରମ ଚାଲିବ। ଯେଉଁଟା ଦେଖନ୍ତୁ ଆପଣ, 1, 2, 3 ସିରିଏଲ୍ ନମ୍ବର ରହିଛି। ଯେଉଁ ସିରିଏଲ୍ ନମ୍ବର ଅନୁଯାୟୀ ସିରିଏଲ୍ ନମ୍ବର ରହିଛି ଫ୍ରମ୍ ଡେ ପୁଲ୍। ଏଇଟା ହେଉଛି ଡେ ପୁଲ୍ କଲମ, ଏଇଟା ହେଉଛି ଡେଟ୍, କେଉଁ ଡେଟ୍ରେ କେଉଁ କାମ କରାଯିବ କେଉଁ ସିରିଏଲ୍ ଅନୁଯାୟୀ ସେ କହୁଛି। ଏଇଟା ସବୁ ଡେଟ୍ ମେନସନ୍ ହେଇଛି। ଦେଖନ୍ତୁ ଆପଣ, 15, 13, 2, 12, 2। ତ ଆପଣ 16, 17, 18, 19, 20, 22, 24 ପର୍ଯ୍ୟନ୍ତ ଆପଣ ଇଲେକ୍ସନ୍ ହେବ, ଆପଣମାନେ ଜାଣିଛନ୍ତି। କିନ୍ତୁ କେଉଁ ଦିନ କେଉଁ କାମ ହେବ ଏଇଟା ଜାଣିବା। ଦେଖୁ, 1, 2, 3 ଏଭଳି ଆପଣଙ୍କର 22ଟି ସିରିଏଲ୍ ରହିଛି ଦେଖନ୍ତୁ। କିନ୍ତୁ ତାରିଖ ଦେଖନ୍ତୁ, ତଳ ଆଡ଼ୁ ଆପଣ ଯଦି ଦେଖିବେ 25/1, 25/1 ଏମିତି। ତେଣୁ ଆମେ କ'ଣ କରିବା ଯେ କାଉଣ୍ଟଡାଉନ୍ର ପୁରା ତଳକୁ ପଳେଇଯିବା। ଦେଖନ୍ତୁ, withdrawal of candidate 3 PM, 22 number କଲମ କହୁଛି 25/1/2022ର ଯେଉଁ 25 ତାରିଖ ଦିନ କ୍ୟାଣ୍ଡିଡେଟ୍ ମାନେ 3ଟା ସୁଦ୍ଧା ଆପଣଙ୍କର ନିଶ୍ଚିତ ଭାବେ ତାଙ୍କର ନମିନେସନ୍ ଯେଉଁ କରିଥିଲେ ତାକୁ ସେମାନେ ୱିଡ୍ରଲ୍, ଯାହାର ୱିଡ୍ରଲ୍ କରିବାର ଥିବ ସେ ୱିଡ୍ରଲ୍ କରିଯାଇଛନ୍ତି। 25 ତାରିଖ ସରିଯାଇଛି, ଆପଣ ଜାଣିଛନ୍ତି। 21 ନମ୍ବର କଲମ କହୁଛି allotment of symbols after withdrawal of candidate after 3 PM 25/1/2022। ତାର ଚିହ୍ନ ଅନୁଯାୟୀ ସେ ଆଫ୍ଟର ୱିଡ୍ରଲ୍ କରିବାକୁ ସିଏ ମଧ୍ୟ 25/1ର ସେ 3 PM। ତାପରେ ଆସିଲା 26 ଜାନୁଆରୀ। ଆପଣ 26 ଜାନୁଆରୀ ଆଇଡେଣ୍ଟିଫିକେସନ୍ ଅଫ୍ କାଉଣ୍ଟିଂ ସେଣ୍ଟର। ତ କାଉଣ୍ଟିଂ ସେଣ୍ଟର କେଉଁଠି ମଧ୍ୟ 26 ଜାନୁଆରୀରେ କାର୍ଯ୍ୟକ୍ରମ ହେବ। 27 ଜାନୁଆରୀ ଯେଟା submission of master plan of blocks। ତ ଯେଉଁ ବ୍ଲକର ଯେଉଁ BDO ବା ତହସିଲଦାର ମାନେ ଯେଉଁ ମାଜିଷ୍ଟ୍ରେଟ୍ ପାୱାରରେ ଅଛନ୍ତି, ସେମାନେ ଯେଉଁ ସିଲେକ୍ସନ୍ ନେବେ ଆପଣଙ୍କର ଯେଉଁ କ'ଣ ଯେଉଁ କାଉଣ୍ଟିଂ ସେଣ୍ଟରର ପ୍ଲାନ୍ ବନେଇବେ କେତେ 26 ତାରିଖରେ। ସେଇଭଳି ଆସିଲା ନମିନେସନ୍, ସରି, ନମିନେସନ୍ ନୁହେଁ, ଆମର କ'ଣ ସେଟା submission of master plan of blocks। ତ ମାଷ୍ଟର ପ୍ଲାନ୍ କରିକି 27 ଜାନୁଆରୀ ସୁଦ୍ଧା ସେମାନେ ଜଣେଇବେ। ତାପରେ dispersal and receive plan to made accordance with COVID guideline। Covid ଗାଇଡ଼ଲାଇନ୍ରେ ଯେଉଁ ରିସିଭିଂ ସେଣ୍ଟର ଆଉ ଡିସ୍ପର୍ସାଲ ସେଣ୍ଟର ରହିଛି, ମୁଁ ଆପଣଙ୍କୁ କହିଥିଲି ସେ ବାବଦରେ, SOP guideline ଅନୁଯାୟୀ ହେବ। ତେଣୁ ସେଇଟା କେତେ 29 ତାରିଖ ସୁଦ୍ଧା ତା'ର ମାଷ୍ଟର ପ୍ଲାନ୍ ବନେଇବେ, କେଉଁ ଜାଗାରେ ଏପ୍ରୋପ୍ରିଏଟ୍ ଜାଗା ହେବ, କେଉଁଠି ରିସିପ୍ଟ କରାଇବା ପାଇଁ ସୁବିଧା ହେବ, ଡିସ୍ପର୍ସାଲ ପାଇଁ ସୁବିଧା ହେବ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନି କରାଯାଇପାରିବ, ସେ ବିଷୟରେ ସେମାନେ ବ୍ୟବସ୍ଥା କରିବେ। ତ ତାପରେ ଦେଖିବା, ତାପରେ କ'ଣ ରହିଛି। ତାପରେ ଦେଖିବା 17 number, verification of expenditure register office wise verification କରାଯିବ। Expenditure register office wise verification ସବୁ କରାଯିବ କେତେ 1 February to 3 February ପର୍ଯ୍ୟନ୍ତ। ତାପରେ ଆପଣଙ୍କର completion of strong room and get in certified the treasury code। ଦେଖନ୍ତୁ ଆପଣ, ଯେଉଁଠି ଭୋଟିଂ ହେଲା ପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଠିକି ଭୋଟ ବାକ୍ସ ସବୁ ରହିବ ଗଣତି ପର୍ଯ୍ୟନ୍ତ, ଷ୍ଟ୍ରଙ୍ଗ ରୁମ୍ ଏବଂ ଯେଉଁ ସାର୍ଟିଫାଏଡ଼ ଟ୍ରେଜେରୀ କୋଡ଼୍ ସେ ସବୁ 5 ଫେବୃଆରୀ ସୁଦ୍ଧା ଜଣାଇବାକୁ ନିହାତି ଜରୁରୀ ଦିନ। Identification of sensitive and hyper sensitive polling station। ତ ଦେଖନ୍ତୁ, ଏଇଟା ପୋଲିଂ ପାର୍ଟିମାନେ ବି ଜାଣିବା ଦରକାର କେଉଁଟା। କିନ୍ତୁ ଯଦି ଡିକ୍ଲେୟାର ହେବ ନାହିଁ, କିନ୍ତୁ ସରକାରଙ୍କ ତରଫରୁ ଜାଣି ରଖିବା ଦରକାର sensitive, hyper sensitive polling station to be update latest by 7th। ତ ସେଇଠି ଲେଟେଷ୍ଟ ବାଇ 7th ଫେବୃଆରୀ ସୁଦ୍ଧା ଜଣାଇବାକୁ ପଡ଼ିବ କେଉଁଟା ହେଉଛି ସେନ୍ସିଟିଭ୍ ବା ଅଧିକ ସେନ୍ସିଟିଭ୍ ବୁଥ୍। ତାପରେ ଆପଣଙ୍କୁ ଦେଖିଲେ section officer should be well acquainted with their area. No vehicle for the purpose shall be provided at least three times visit with arrangement of logistics for poll. ଅର୍ଥାତ୍ ଦେଖନ୍ତୁ, ସେ କହୁଛି sector officer should be well acquainted with this area। ସେ ଏରିଆରେ ସେକ୍ଟର ଅଫିସର ଆପଏଣ୍ଟମେଣ୍ଟ କଥା କହୁଛି, shall be provided at least three times visit, ତିନି ଥର ଅତିକମରେ arrangement of logistic for poll। ସେ ପୋଲ୍କୁ ଥ୍ରୀ ଟାଇମ୍ସ ଯାଇକି ସେକ୍ଟର ଅଫିସର ଆପାତତଃ ଭିଜିଟ୍ କରି ଆସିବା ଦରକାର। କେତେ 12 ଫେବୃଆରୀ, 12 ଫେବୃଆରୀ ଭିତରେ।
Coordinate with BDO about distance from polling station to the headquarter to your block with type of vehicle. ଦେଖନ୍ତୁ, coordinate with BDO, BDO କ'ଣ କରିବେ? ପୋଲିଂ ଷ୍ଟେସନଟା ହେଡ଼କ୍ୱାର୍ଟର ଠାରୁ କେତେ ଡିଷ୍ଟାନ୍ସ। ତ ଟାଇପ୍ସ ଅଫ୍ ଭେହିକଲ୍, କି ପ୍ରକାର ଭେହିକଲ୍ ଦିଆଯିବ। Vehicle to be tagged on first come first basis. କେଉଁ ସିଷ୍ଟମ୍ ଦିଆଯିବ? ସେ କହୁଛନ୍ତି ଫାଷ୍ଟ କମ୍ ଫାଷ୍ଟ ବେସିସ୍, ଯିଏ ଫାଷ୍ଟ ଯେଉଁ ଭେହିକଲ୍ ଆସିଛି ତାକୁ ଫାଷ୍ଟ ହିଁ କାର୍ଯ୍ୟରେ ଲଗାଯିବ ବୋଲି ସେ କହୁଛି ଏବଂ ଫାଷ୍ଟ ବେସିକ୍ସରେ ସେ କାର୍ଯ୍ୟ ହେବ। ତ rear near from previous block headquarter shall be deployed to distance polling station. ଅର୍ଥାତ୍ ଯଦି ମାନେ ଯେଉଁଟା ଫାଷ୍ଟ ଅଛି ଫାଷ୍ଟ ଦିଆଯିବ ଏବଂ ହେଡ଼କ୍ୱାର୍ଟର କେତେ ଡିଷ୍ଟାନ୍ସ ଦେଖାଯିବ। ନିୟର ଫ୍ରମ୍ ପ୍ରିଭିୟସ୍ ବ୍ଲକ୍, ପୂର୍ବ ବ୍ଲକର headquarter shall be deployed to distance polling station. ଯେଉଁଟା ପୋଲିଂ ଷ୍ଟେସନ୍ ଯଦି ଦୂର ରହିଛି, ତାହେଲେ ସେ ବ୍ଲକର ହେଡ଼କ୍ୱାର୍ଟରରୁ ପୋଲିଂ ଯେଉଁ ଭେହିକଲ୍ ମଧ୍ୟ ଆରେଞ୍ଜମେଣ୍ଟ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତ 6 ଫେବୃଆରୀରେ ଏଇ ଜିନିଷ ସବୁ ହେବ। ତାପରେ ଆପଣ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ସମସ୍ତ ପୋଲିଂ ପାର୍ଟିମାନଙ୍କ ପାଇଁ, ଟ୍ରେନିଂ ଅଫ୍ ପୋଲିଂ ପାର୍ସୋନାଲ। ଦେଖନ୍ତୁ, ଏଇଟା most important, training of polling personnel at block level, payment of training personnel. ତ 7 ଟୁ 9 ଫେବୃଆରୀ, 7 ତାରିଖ ଠାରୁ 7, 8, 9 ଏଇ 3 ଦିନ କ'ଣ ହେବ ନା ଆପଣଙ୍କର ଟ୍ରେନିଂ ଦିଆଯିବ। କାହାକୁ? ପ୍ରିଜାଇଡ଼ିଂ ଫାଷ୍ଟ ପୋଲିଂ ବା ଯେଉଁ ପୋଲିଂ ପାର୍ଟି ରହିଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଜାଣନ୍ତୁ। 7, 8, 9ରେ ଆପଣ ଟ୍ରେନିଂ ଦିଆଯିବ। ତାପରେ ଆସିଲା 11 number, verification and sorting ballot paper ward wise, GP wise and Zilla Parishad zone wise should be packed with proper details. ଅର୍ଥାତ୍ ସବୁ ଭେରିଫିକେସନ୍ କରାହେବ, ସର୍ଟିଂ କରାହେବ ballot paper ward wise, GP wise, Zilla Parishad zone wise should be packed with proper details. ସେଗୁଡ଼ାକୁ ପ୍ରପର୍ କେଉଁ ୱାର୍ଡ଼ ପାଇଁ ବା କେଉଁ ବୁଥ୍ ପାଇଁ କେତେ ଜିଲ୍ଲା ପରିଷଦ ବା ସେଠି କେତେ ଭୋଟର ଅଛନ୍ତି, ସେଇ ଅନୁପାତ ଯେଉଁ ସର୍ଟିଂଟା, ସେଟା ହେଉଛି 9 ଫେବୃଆରୀରେ ହେବ। ଦେଖନ୍ତୁ ଆପଣ, 9 ଫେବୃଆରୀ ହେବ। ତାପରେ ଆସନ୍ତୁ, preparation of acceptance roll after receipt of the parties be engaged in block. ଅର୍ଥାତ୍ ଗୋଟେ ପ୍ରିପାରେସନ୍ କରାହେବ ଗୋଟେ ଆକ୍ସେପ୍ଟାନ୍ସ ରୋଲ୍ ଆଫ୍ଟର ରିସିପ୍ଟ, ଯେତେବେଳେ ରିସିଭ୍ କରାଯିବ ଗୋଟେ ଆକ୍ସେପ୍ଟାନ୍ସ ରୋଲ୍ ଆଫ୍ଟର ରିସିଭ୍ ପରେ parties to be engage in block, ବ୍ଲକ୍ରେ ଯେଉଁ ଏନଗେଜ୍ କରାଯିବ, ଯେଉଁ ଆକ୍ସେପ୍ଟାନ୍ସ ଗୋଟେ ରୋଲ୍ ବନାଯିବ, ସେଟାକୁ ରିସିପ୍ଟ ପାର୍ଟି କରାଯିବ 9/2ରେ। ତାପରେ ଦେଖନ୍ତୁ, sorting of poll material as well ballot boxes to be used for polling station in accordance with number of voters in polling station. ଦେଖନ୍ତୁ, ସର୍ଟିଂ ଅଫ୍ ପୋଲ୍ ମେଟେରିଆଲ୍, ଯେଉଁ ଆପଣ ଜାଣିଛନ୍ତି ଗୁଡ଼ାଏ ପୋଲ୍ ମେଟେରିଆଲ୍ ଥାଏ, ଆପଣ ସେ ଯେଉଁ ମୁଦ ଠାରୁ, ସିଲ୍ ଠାରୁ, ବିଭିନ୍ନ ଖାମ୍, ବିଭିନ୍ନ ପ୍ୟାକେଟ୍, ଏସବୁକୁ ସର୍ଟିଂ କରାଯିବ କେବେ, ବା ବ୍ୟାଲଟ୍ ବକ୍ସ ଏସବୁକୁ ସର୍ଟିଂ କରାଯିବ use polling station in a accordance with a number of voters in polling station. ଯେତିକି ନମ୍ବର ଅଫ୍ ଭୋଟର ଅଛନ୍ତି ସେ ପୋଲିଂ ଷ୍ଟେସନରେ, ତାକୁ 9th 10th ଫେବୃଆରୀରେ କରାଯିବ। ତାପରେ ଆସିଲା 8 number column, training of sector officer about poll process, reporting ballot box opening and closing, sealed packet as well as document to submit at the receipt counter after poll. ଅର୍ଥାତ୍ training sector officer about poll process. ତ ସେକ୍ଟର ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ ପୋଲିଂ ପ୍ରୋସେସ୍ ବିଷୟରେ, reporting ballot paper box opening and closing, କେମିତି ବ୍ୟାଲଟ୍ ପେପର ବକ୍ସକୁ ଓପନିଂ କରିବେ, କେମିତି କ୍ଲୋଜିଂ କରିବେ, କେମିତି ସିଲ୍ କରିବେ ପ୍ୟାକେଟ୍ ଗୁଡ଼ିକ, document to be submit in the receipt counter after poll. ତାକୁ କେମିତି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ଜାଣନ୍ତୁ। ଯେଉଁ ଟ୍ରେନିଂ ସେକ୍ଟର ଅଫିସରମାନଙ୍କୁ ଟ୍ରେନିଂ ଦିଆଯିବ, ସେ ଜାଣିବେ ଏବାଉଟ୍ ପୋଲ୍ ପ୍ରୋସେସ୍ ବିଷୟରେ, ରିପୋର୍ଟିଂ କେମିତି କରିବେ, ବ୍ୟାଲଟ୍ ବକ୍ସ ଓପନିଂ କେମିତି କରିବେ, କ୍ଲୋଜିଂ କରିବେ କେମିତି, ସିଲ୍ କରିବେ କେମିତି, ପ୍ୟାକେଟ୍ କାମ ସରିଲା ପରେ ସବମିଟ୍ କେମିତି କରିବେ ରିସିପ୍ଟ କାଉଣ୍ଟରରେ, ଏସବୁ ହେଉଛି ଟ୍ରେନିଂ ଦିଆଯିବ ସେକ୍ଟର ଅଫିସର। କେତେ ତାରିଖରେ? 10/1ରେ। ତାପରେ ଆମେ ଆସିବା ଯେଉଁ ରହିଛି ଆପଣଙ୍କର 7 number, cash to be given to polling party should be sorted and packed. ତ କ୍ୟାସ୍ ଟୁ ବି ଗିଭେନ୍ ଯେଉଁ polling party should be sorted and packed. ତ ଯେଉଁ କ୍ୟାସ୍ ରହିଛି ତାକୁ କେମିତି ସର୍ଟିଂ କରି ଗୋଟେ ପ୍ୟାକେଟ୍ରେ ସର୍ଟ କରି ପ୍ୟାକେଟ୍ରେ ଦିଆଯିବ, ସେଇଟା 12/2/2022ରେ। ତାପରେ 6 ନମ୍ବର କ'ଣ? Tagging of polling parties with polling station at least 2 days before date of poll and be kept confidentially. Confidentially tag କେମିତି କରାଯିବ polling party with polling station, କେଉଁ ପୋଲିଂ ପାର୍ଟିକୁ କେଉଁ ପୋଲିଂ ଷ୍ଟେସନ୍ ଦିଆଯିବ, ସେଇଟା 12/2/2022ରେ ସର୍ଟିଂ କରାଯିବ, ପୁଣି କନଫିଡେନ୍ସିଆଲି କରାଯିବ, ଯେମିତି କେହି ଜାଣି ନପାରିବେ। Fooding arrangement to be made a dispersal center, ବୁଝିଲେ? Fooding arrangement to be made dispersal center, dispersal ଯେ ଡିସ୍ପର୍ସାଲ ସେଣ୍ଟରରେ ଫୁଡ଼ିଂ ଆରେଞ୍ଜମେଣ୍ଟର ବ୍ୟବସ୍ଥା ମଧ୍ୟ ରହିଛି 12/2/2022ରେ। ତ establishment of medical facility in dispersal center, ଯେଉଁ ଡିସ୍ପର୍ସାଲ ସେଣ୍ଟରରେ ମେଡ଼ିକାଲ ଫ୍ୟାସିଲିଟିର ବ୍ୟବସ୍ଥା ଅଛି 12/2ରେ, ଜାଣନ୍ତୁ। ତାପରେ identification of staff be deployed with single window facility at dispersal center per 2 GP 3 officer with 1 GP 1 group D। ଦେଖନ୍ତୁ, ସେ କହୁଛି identification of staff to deployed, କେଉଁ ଷ୍ଟାଫ୍କୁ କ'ଣ କାମ ଦିଆଯିବ, ଡେପ୍ଲଏଡ଼୍ କରାଯିବ। ସିଙ୍ଗଲ ୱିଣ୍ଡୋ ଫ୍ୟାସିଲିଟି, ଗୋଟେ ସିଙ୍ଗଲ ୱିଣ୍ଡୋ ଥିବ। ଦ ଡିସ୍ପର୍ସାଲ ସେଣ୍ଟରରେ କ'ଣ କରାଯିବ? 2 GP 3 officer with 1 group D, ତିନି ଦୁଇଟା ଜିପିରେ ଦୁଇଟା ଜିପିକୁ ତିନିଟା ଅଫିସର ଦିଆଯିବ, ଗୋଟେ ଗ୍ରୁପ୍ ଡି ଦିଆଯିବ 12/2/2022ରେ। Materials to be reached at least one day before, material କେବେ ୱାନ୍ ଡେ ବିଫୋର୍ ରିସିଭ୍ଡ କରାଯିବ dispersal center along with flex, ବୁଝିଲେ? ତାହେଲେ ଆପଣ ଜାଣିଛନ୍ତି, ଯେବେ ଭୋଟ୍ ହେବ ତାର ମଝି ଦିନକୁ ଛାଡ଼ିଲେ ତା ପୂର୍ବ ଦିନ ନିଶ୍ଚିତ ୱାନ୍ ଡେ ବିଫୋର୍ କ'ଣ କରାଯାଏ ଡିସ୍ପର୍ସାଲ ସେଣ୍ଟରରୁ along with flex movement or polling party along with flex, ତାଙ୍କ ଯେଉଁ ବ୍ୟାନର୍ ଦିଆଯିବ, କେଉଁଠି ପୋଲିଂ ପାର୍ଟି, କେଉଁଠି ଲୋକମାନେ ୱେଟ୍ କରିବେ, କେଉଁ ଜାଗାର ବୁଥ୍ କ'ଣ, 100 ମିଟର ଡିଷ୍ଟାନ୍ସ ଯେଉଁ ଫ୍ଲେକ୍ସ ବ୍ୟାନର୍ ଦିଆଯିବ। ମୁଭମେଣ୍ଟ ପୋଲିଂ ପାର୍ଟି ସେଇଦିନ 13/2ରେ ମୁଭମେଣ୍ଟ କରିବେ, କାରଣ ଆପଣ ଜାଣିଛନ୍ତି ଏଲଙ୍ଗ ୱିଥ୍ ଫ୍ଲେକ୍ସ ଗଲା। Dispersal of parties from block of polling station, ଅର୍ଥାତ ଆପଣଙ୍କର dispersal of party from block of polling station, ଏଇଠି 16 15/2ରେ କ'ଣ ହେଉଛି ନା ଆପଣ ଡିସ୍ପର୍ସାଲ ହେବ 15/2ରେ। ଆପଣ ଦେଖନ୍ତୁ କେଉଁ କେଉଁ ଜାଗାରେ 16ରେ, 18ରେ, 20ରେ, 22ରେ, 24ରେ ଅଛି। ତେଣୁ ତ ବହୁତ ଜାଗାରେ 13 14ରୁ ଆପଣ ଡିସ୍ପର୍ସାଲ ହେଇଗଲେ 15 ରେଷ୍ଟ ନେବେ, 16ରେ ଭୋଟିଂ ଦେବେ। ଏଇଭଳି ହେଉଛି ଆମର ବିଶେଷ କରି ଗୁରୁତ୍ୱ କଥା ଥିଲା। ଏଇସବୁ ପଏଣ୍ଟ ଆପଣମାନଙ୍କ ପାଖରେ ରହିଲା। ଆପଣମାନେ ଭଲ ଭାବେ ଏଇ ଭିଡ଼ିଓ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଯେଉଁ କାଉଣ୍ଟଡାଉନ୍ ସିଡ୍ୟୁଲ୍ ରହିଛି 25 ତାରିଖରୁ 15/2 ପର୍ଯ୍ୟନ୍ତ, ଏଇସବୁ ଗାଇଡ଼ଲାଇନ୍ ଅନୁଯାୟୀ ଆମର ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ପ୍ରକାରେ SOP guideline ମାନି କୋଭିଡ଼ ବିହେଭିଅର ରଖି ଆପଣ ଏଇସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏ ଅଫିସର ହୁଅନ୍ତୁ, ଗ୍ରୁପ୍ ଡି କର୍ମଚାରୀ ହୁଅନ୍ତୁ, ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ଫାଷ୍ଟ ପୋଲିଂ ହୁଅନ୍ତୁ, ସେକେଣ୍ଡ ପୋଲିଂ ହେଉ, ଏ ସମସ୍ତଙ୍କ ପାଇଁ ଏଇ ଭିଡ଼ିଓ। ତେଣୁ ଆପଣ ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।